ଦେଖନ୍ତୁ, ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତି ଭିତରେ ଗୋଟିଏ ଜିଲ୍ଲାର ନାମ ଏମିତି କରଣ କରାଯାଇଛି ବା ନାମକରଣ ଏମିତି ଅଛି, ତାକୁ ଆମେ ସୋନପୁର ଡିଷ୍ଟ୍ରିକ୍ଟ ବୋଲି କହୁଛନ୍ତି। କିନ୍ତୁ ତାକୁ ଓଡ଼ିଆରେ ଆମେ ତର୍ଜମା କଲେ ଆମେ ଜାଣୁଛନ୍ତି ଯାହା ଏହାର ନାମ, ପ୍ରକୃତ ନାମ ହେଉଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ମାନେ ଏଠି ସତେକି ସୁନା ଫଳିଥାଏ ଏ ଜାଗାରେ। କିନ୍ତୁ ଏହା ସହିତ ଏମିତି ଗୋଟେ ଜିନିଷ ଜଡ଼ିତ ଅଛି ଯେ କି ଆପଣମାନେ ଜାଣିଥିବେ, ଏଠି ବୁଣାକାର ଲୋକମାନେ ଏତେ ବାଟ ଆଗକୁ ପଳେଇ ଯାଇଛନ୍ତି, ଏତେ ଫେମସ୍ ହେଇଯାଇଛନ୍ତି। ତାଙ୍କୁ ମଧ୍ୟ ଆପଣଙ୍କ ସହିତ ପରିଚିତ କରାଇବି। କାହିଁକି ଏଠି ବୁଣାକାର ଫେମସ୍ ହେଇଛନ୍ତି, ସୋନପୁର ନାହିଁ ନାଁଟିକୁ କାହିଁକି ଏତେ ବାଟ ନେଇକି ପହଞ୍ଚେଇଛନ୍ତି, କେମିତି ପହଞ୍ଚେଇଛନ୍ତି, କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, କେମିତି ଇଏ କଳାଟି ଏତେ ଉପରକୁ ଯାଇପାରିଲା, ତାଙ୍କ ସହିତ କଥା ହେବା, ଜାଣିବା। ଆଉ ଏଇ ଯେଉଁ ଜାଗାରେ ଆମେ ଆସିକି ପହଞ୍ଚିଛୁ, ଆପଣ ଦେଖିପାରୁଥିବେ, ମୋ ପଛପଟରେ ଅଛି ଗୋଟେ ଫଟୋ। ଏ ଫଟୋଟି ହେଉଛି ବଲିଉଡ ଜଣେ ହିରୋଇନଙ୍କର ଫଟୋ। ଆପଣ ଦେଖିକି ଜାଣିପାରୁଥିବେ, ଆପଣ ବୋଧେ ଗେସ୍ କରି ସାରିବେଣି ମୁଁ କାହା କଥା କହୁଛି। ଇଏ ବିଦ୍ୟା ବାଲାନ। ବିଦ୍ୟା ବାଲାନ ଦେଖନ୍ତୁ, ଗୋଟେ ସୁନ୍ଦର ଶାଢ଼ୀଟିଏ ପିନ୍ଧିଛନ୍ତି, ଯେଉଁଥିରେ କି ଆମର ଓଡ଼ିଆ କିଛି ଭାଷା ତା ଭିତରେ ଅଛି, କିଛି ପ୍ରିଣ୍ଟ ମଧ୍ୟ ଏମିତି ଅଛି। ସେ ପ୍ରିଣ୍ଟ ପ୍ରତି ସେ ଆକୃଷ୍ଟ ହେଇଥିଲେ, ସେ ଆସିଥିଲେ, ଏଇ ଶାଢ଼ୀକୁ କିଣିଥିଲେ। ତ କିଣିଲା ପରେ କ'ଣ ଏଠି ପ୍ରତିଫଳନ ହେଇଥିଲା, ଓଡ଼ିଶାରେ କେତେ ସେ ଫେମସ୍ ହେଇଥିଲେ, ଓଡ଼ିଶା କଥାଟାକୁ କେତେ ନେଇ ଫେମସ୍ କରେଇଥିଲେ, ଆସନ୍ତୁ ଆମେ ଭେଟିବା ଏମିତି ଜଣେ ବ୍ୟକ୍ତି। ସେ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେବା, ତାଙ୍କଠୁ ଶାଢ଼ୀ ଜାଣିବା। ଆଉ ସେ ଇଏ ଶାଢ଼ୀଟାକୁ କେଉଁ ହିସାବରେ ଦେଖିଥିଲେ, ବିଦ୍ୟା ବାଲାନ ପିନ୍ଧିଲା ପରେ ତାଙ୍କୁ କ'ଣ ଅନୁଭୂତି ହେଇଥିଲା, ଏ ଶାଢ଼ୀର କ'ଣ ଏବେ କ'ଣ ରହିଛି ସ୍ଥିତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କାମେରା ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ସାର୍, ମୋ ନାଁ ହେଉଛି ରାଜେଶ କୁମାର ମେହେର ଆଉ ମୁଁ ସୋନପୁର ଗୋଟେ ବ୍ୟବସାୟୀ, ଶାଢ଼ୀ ବ୍ୟବସାୟୀ। ଆଉ ଆମର ପୂର୍ବପୁରୁଷରୁ ମାନେ ଅଜାଙ୍କ ଅମଳରୁ ଏ ବ୍ୟବସାୟରେ ଆମେ ମାନେ ଅଛୁ। ଆଉ ଆମର ପ୍ରଡ଼କ୍ସନ୍ ବି ଅଛି ଆଉ ବହୁତ କାରିଗର ଆମ ପାଖରେ ଅଛନ୍ତି ଆଉ ଆମର ବ୍ୟବସାୟ ବି ଭଲ ଚାଲିଛି। ଆଉ ଏବେ ଯେଉଁ ଆମର ବିଦ୍ୟା ବାଲନ ଶାଢ଼ୀଟା 2 ବର୍ଷ ଆଗରୁ ମାନେ ସିଙ୍ଗଡ଼ି ଶାଢ଼ୀଟା ବଲିଉଡ଼ ହିରୋଇନ୍ ଯେଉଁ ପିନ୍ଧିକି ବାହାରିଥିଲେ, ଆଉ ସେଥିରେ ଆମର ଏଇ ଯେଉଁ କରୋନା ଟାଇମ୍କୁ ସେ ପିନ୍ଧିଥିଲେ, ସେ 2 ବର୍ଷ ଆମେ କରୋନାରେ ଆମର ବିଜନେସ୍ ବି କିଛି ତାଙ୍କ ପାଇଁ କିଛି ହେଲ୍ପ ହେଲା, ବହୁତ ବଢ଼ିଆ ଚାଲିଲା। ଏବେ ବି ସେଇ ଶାଢ଼ୀ ବହୁତ ବଢ଼ିଆ ଚାଲିଛି ମାର୍କେଟରେ ଆଉ ଆମର ମେହେର ସମାଜର ବହୁତ ଉନ୍ନତି ହେଇଛି।
ଆଚ୍ଛା, ମୁଁ ଏଠି ଆଉ ଗୋଟେ ଜିନିଷ ଦେଖୁଛି ଯେ ଏଭଳି ଜାଗାରେ ଆପଣ ଗୋଟେ ବଢ଼ିଆ ସୁନ୍ଦର ସୋରୁମ୍ ରଖିଛନ୍ତି, ବଢ଼ିଆ କିନା ସଜେଇଛନ୍ତି, ଯାହାକି ଗୋଟେ ମେଟ୍ରୋ ସିଟିର ଯୋଗ୍ୟ ଏ ସୋରୁମ୍। ଏବଂ ଏଇଭଳିଆ ଜାଗାରେ ଏଇଭଳିଆ ସୋରୁମ୍ କରିବାର ଉଦ୍ଦେଶ୍ୟ କ'ଣ?
ସାର୍, ଆମେ ହେଉଛୁ ସୋନପୁରବାସୀ। ଆଉ ସୋନପୁରକୁ, ଆମ ସୋନପୁରକୁ ସମସ୍ତେ ଜାଣନ୍ତି ପାଟ ଶାଢ଼ୀର ଗୋଟେ ମାନେ ମାନ୍ୟତା ଜାଗା। ସେଥିପାଇଁ ଯଦି ଆମେ ଏଇ ପ୍ରକାର ଶାଢ଼ୀ ମାନେ କଲେକ୍ସନ୍ ରଖିବା।
ସହିତ ଆମେ ବୁଲିବା, ଦେଖିବା ଆଉ କ'ଣ ସବୁ ଭେରାଇଟି ଅଛି ଆପଣଙ୍କର ସୋରୁମ୍ ଭିତରେ, କେଉଁଠୁ ତିଆରି ହେଉଛି, କେମିତି ତିଆରି ହେଉଛି, ୟା ସହିତ କ'ଣ ଜଡ଼ିତ ଅଛି, ଟେକ୍ନିକାଲି କେମିତି ଆପଣ କରୁଛନ୍ତି, ବିଜନେସ୍ କ'ଣ ଅଛି, ଆଉ ୟାକୁ କେଉଁ ପ୍ରକାର ଲୋକ କିଣିବାକୁ ଭଲ ପାଉଛନ୍ତି, କେତେ ବାଟରୁ ଲୋକ ଆସୁଛନ୍ତି, ଯେତେ ବିଭିନ୍ନ ଓଡ଼ିଶା ବାହାରୁ କେହି ଲୋକ ଆସୁଛନ୍ତି, ଏ ସମସ୍ତ ବିଷୟରେ ଜାଣିବା।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ସାର୍, ଆସୁଛନ୍ତି।
ଆଉ ଏ ସୋରୁମ୍ ମଧ୍ୟ ବୁଲିକି ଦେଖିବା, ତା ଭିତରେ କ'ଣ ଅଛି ଆପଣଙ୍କର। ଆମେ ଶୁଣିବାକୁ ପାଇଲି କିଛି ସୂତା ମଧ୍ୟ ଆପଣ ରଖିଛନ୍ତି, ଯେଉଁଟାକି ସୂତା ପ୍ରୋଭାଇଡ଼ କରୁଛନ୍ତି, କେମିତି କ'ଣ ହେଉଛି ଆପଣ ସେ ବିଷୟରେ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେବେ।
ଆଜ୍ଞା ଆଜ୍ଞା।
ଏଥିସହିତ ଆପଣମାନେ ଦର୍ଶକ ବନ୍ଧୁ ମାନଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରୁଛି ଏବଂ ଦର୍ଶକ ବନ୍ଧୁଙ୍କୁ ଏତିକି ଜଣାଇବାକୁ ଚାହୁଁଛି, ଆମେ ସୋରୁମ୍କୁ ଯିବା, ଆପଣମାନେ ମଧ୍ୟ ସୋରୁମ୍ ଭିତରକୁ ଆସନ୍ତୁ, ଦେଖିବେ। ଏଥିସହିତ ମୁଁ ଆଉ ଜଣେ ନୂଆ ବ୍ୟକ୍ତିଙ୍କୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି, ଯିଏକି ଏଠିକାର କଳା, ସାହିତ୍ୟ, ସଂସ୍କୃତି ବିଷୟରେ ଆପଣଙ୍କୁ ମଧ୍ୟ ଜଣାଇବେ। ଏଥିସହିତ କେମିତି ଗୋଟେ ଶାଢ଼ୀ ଶିଳ୍ପର ଡେଭଲପମେଣ୍ଟ ହେଲା ଆଉ ଏଇଟା ବାହାରକୁ କେମିତି ଗଲା, ସେ ମଧ୍ୟ ଆପଣଙ୍କୁ ସେ ବିଷୟରେ କିଛି ତଥ୍ୟ ଦେବେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ଭିତରକୁ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ସୋରୁମ୍କୁ, ଇନ୍ କରିଯାଇଛନ୍ତି। ଇନ୍ କଲା ପରେ ପ୍ରଥମେ ଯାହା ଆମେ ଦେଖୁଛନ୍ତି, ତାକୁ ତ ଆମେ ଜାଣିପାରିବା ନାହିଁ କ'ଣ ଆମେ ଦେଖୁଛନ୍ତି, କିନ୍ତୁ ଆମେ ଶାଢ଼ୀ ଦେଖୁଛନ୍ତି, ଯାହାକି ଭଲ ଭଲ ଶାଢ଼ୀ ଦେଖୁଛନ୍ତି, ବଢ଼ିଆ ଶାଢ଼ୀ, ସୁନ୍ଦର ଶାଢ଼ୀ ଦେଖୁଛନ୍ତି। କିନ୍ତୁ ଏଇ ଶାଢ଼ୀ ବିଷୟରେ ଆମକୁ ତ ଜଣାଇବେ ଆମର ରାଜେଶ ବାବୁ, ଜଣାଇବେ ଯେ କ'ଣ କେଉଁ କେଉଁ ଶାଢ଼ୀ ରଖିଛନ୍ତି, କ'ଣ ରେଟ୍ ଭିତରେ ରଖିଛନ୍ତି, କ'ଣ ତାର ପରିଚୟ ରହିଛି, କାହାକୁ ନେଇକି ତିଆରି ହେଇଛି, ଏ ଯେଉଁ ରଙ୍ଗ ଆଉ ତାର ଚିତ୍ରଟା କ'ଣ କ'ଣ ଆମକୁ ଦେଖାଉଛି, ଏ ସମ୍ବନ୍ଧରେ ଆସନ୍ତୁ ତାଙ୍କ ସହିତ କଥା ହେବା ଆଉ ଜାଣିବା।
ଦେଖନ୍ତୁ ସାର୍, ଆମ ପାଖରେ ତ 700 ଟଙ୍କାରୁ ନେଇକରି ଲକ୍ଷେ ଟଙ୍କା ବି ଶାଢ଼ୀ ରହୁଛି।
ମାନେ କିନ୍ତୁ ଏଇଟା ହେଉଛି, ମୁଁ ଆପଣଙ୍କୁ ପାଟ ଦେଖେଇଦେଲି ମୋ ଅଫିସରେ ଯେଉଁଟା ପ୍ରଡକ୍ସନ୍ ଅଫିସରେ। ଏବେ ମୁଁ ଆପଣଙ୍କୁ ସମ୍ବଲପୁରୀ ଶାଢ଼ୀ ଦେଖାଉଛି, ଯେଉଁଟାକି ଏଇଟା ବିଚିତ୍ରାପୁରୀ କହୁ। ଏଇ ବିଚିତ୍ରାପୁରୀ ସାର୍ ଆମର 80-90 ବର୍ଷର ଡିଜାଇନ୍, କାଲି ବି ଚାଲିଥିଲା, ଆଜି ବି ଚାଲିଛି। ଏଇଟା ଯେଉଁଟା ପଶାପଲ୍ଲୀ କହୁଥିଲି, ପୂର୍ବ ଓଡ଼ିଶାରେ ବହୁତ ପସନ୍ଦ। ତାକୁ ପାଟରେ ବି ଆମର ସେ ମା ଭଉଣୀମାନେ ପୂର୍ବ ଓଡ଼ିଶାରେ ପସନ୍ଦ କରନ୍ତି। ଆସିଛି ଯେଉଁଟାକି ଆମେ ପୁରା ଜୀବନ୍ତ ରୂପ ତାକୁ ଦେଇ ଦେଉଛୁ। ମାନେ ଆପଣଙ୍କର ବି ଦେଖନ୍ତୁ, ଏଇଟା ଗୋଟେ ଜଙ୍ଗଲ ଆର୍ଟର କାମ କରିଛୁ, ଯେଉଁଟାକି ଆମର ଗୋଟେ ବୁଣାକାର ଭାଇ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ ଏଇ ଶାଢ଼ୀ ଉପରେ। ଦେଖନ୍ତୁ, ପୁରା ଜଙ୍ଗଲର ପୁରା ଆର୍ଟ କଟନ୍ ଲୁଗାରେ ଭରି ହେଇକିରି ଅଛି। ସିଂହ ଅଛି, ମୟୂର ଅଛି, ହଂସ ଅଛି, ହାତୀ ଅଛି। ପୁରା ଆପଣ ଜଙ୍ଗଲର ପୁରା ପରିଚୟଟା ଏଇଠୁ ପାଇଯିବେ। ମାନେ ଟୋଟାଲ କାମ ହେଇଛି ଶାଢ଼ୀରେ। ଆଉ ଆମେ ବହୁତ ଗୁଡ଼ାଏ, ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଡାଲଖାଇ। ଡାଲଖାଇ ଯେଉଁଟା ଆମର ନୃତ୍ୟ, ଯେଉଁଟା ଡାଲଖାଇ।
ଲୋକନୃତ୍ୟ।
ଲୋକନୃତ୍ୟ, ହଁ, ସେ ଲୋକନୃତ୍ୟ ଦେଖନ୍ତୁ, ଡାଲଖାଇ ବି ଶାଢ଼ୀ ଆମ ପାଖରେ ଅଛି।
ଫେମସ୍ ଲୋକନୃତ୍ୟ।
ଆମେ ଏଇଟା ଆମର ବୁଣାକାର ଭାଇ ଜଣେ କରୁଛନ୍ତି। ଆମର ୱାଲ୍ ହ୍ୟାଙ୍ଗିଂ ଅଛି। ୱାଲ୍ ହ୍ୟାଙ୍ଗିଂ ଯେଉଁଟା ହନୁମାନ ଚାଳିଶାର ୱାଲ୍ ହ୍ୟାଙ୍ଗିଂ, ପୁରା ହନୁମାନ ଚାଳିଶାକୁ ଆମର ପୁରା ଦେଇଦେଇଛୁ ପୁରା ସେ ୱାଲ୍ ହ୍ୟାଙ୍ଗିଂ। ସେଇଟା ବି ଆମର ସେ ୱାଲ୍ ହ୍ୟାଙ୍ଗିଂଟା ନେଇକି ଆସିବ।
ଦେଖନ୍ତୁ, ବିଭିନ୍ନ କିସମର ଶାଢ଼ୀ ସେ ଦେଖେଇଲେ। ଏଇଟା ସମ୍ବଲପୁରୀ ଶାଢ଼ୀ ଦେଖେଇଲେ। ଏଇଟା ଗୋଟେ ଜଙ୍ଗଲ ପରିବେଶର ସମସ୍ତ ଜୀବଜନ୍ତୁ ସହିତ ଗୋଟେ ପରିବେଶକୁ ସେ ଦେଖେଇଛନ୍ତି, ଜୀବନ୍ତ ମାଧ୍ୟମରେ ଶାଢ଼ୀରେ ଦେଖେଇଛନ୍ତି। ଏ ଦେଖନ୍ତୁ କି ସୁନ୍ଦର ଆର୍ଟ କରାଯାଇଛି ଆ ଭିତରେ। ମାନେ ଏଇଟା ହେଉଛି ଲୋକନୃତ୍ୟ। ଏଠିକାର ଲୋକନୃତ୍ୟର ଯାହା ଯାହା ଛବି ସେ ଶାଢ଼ୀ ମାଧ୍ୟମରେ ପୁରା ଏକଦମ ପରିପ୍ରକାଶ ପାଇଛି, ସୁନ୍ଦର ଭାବରେ ପରିପ୍ରକାଶ ପାଇଛି। ଏ ଦେଖନ୍ତୁ, ସୁନ୍ଦର ଭାବରେ ନାଚୁଛନ୍ତି, ଯାହା ଏଠିକାର କଳା ସଂସ୍କୃତିର ପରିଚୟ ଶାଢ଼ୀ ମାଧ୍ୟମରେ ଦେଖାଦେଉଛି। ଦେଖନ୍ତୁ, ଏଇଠି ଆଉ ଗୋଟେ ବଢ଼ିଆ ଶାଢ଼ୀ ଆମେ ଦେଖିବାକୁ ପାଉଛୁ। ଆମେ ରାଜେଶ ବାବୁଙ୍କୁ ପଚାରିବୁ ଏ ସମ୍ବନ୍ଧରେ। ଏଇ ରାଜେଶ ବାବୁ, ଏଇ ଶାଢ଼ୀଟା କ'ଣ, କୋଉ ଧରଣର ଶାଢ଼ୀ, କ'ଣ ନାଁ କ'ଣ?
ଏଇଟା ଆମ ଦୋକାନର ସମ୍ପୂର୍ଣ୍ଣ ହାଇ ଷ୍ଟେଟ୍ ଶାଢ଼ୀ, ଯେଉଁଟା 6 ମାସ 7 ମାସ ଗୋଟେ ଶାଢ଼ୀ ଲାଗୁଛି। ଏଟାର ଦାମ ବହୁତ ଖର୍ଚ୍ଚ ଅଛି, 1 ଲାଖ ତକ ଅଛି। ଆଉ ଏଇଟା ଜଏଣ୍ଟ କାମ ହେଇଛି। ତାମାନେ ମାନେ ଆପଣ ଏଇଟା ଗୋଟେ ଏକା କାରିଗର କରିପାରୁଥିବ, କେହି କରିପାରୁନାହାନ୍ତି ଶାଢ଼ୀ। ସେଇ କାରିଗର ବି ଆଜି 70+ ହେଲାଣି। ସେଇ କାରିଗର ଛଡ଼ା ଏଇ ଜଏଣ୍ଟ କାମ ଆଉ କାହାକୁ କରିପାରିବେନି। କାହିଁ ଏତେ ବଢ଼ିଆ ଜଏଣ୍ଟ କାମ, ମାନେ ପ୍ରିଣ୍ଟ କରିପାରିବେ ଲୋକ, କିନ୍ତୁ ଜଏଣ୍ଟ କାମଟା କରିପାରିବେନି। ସେଥିପାଇଁ ଶାଢ଼ୀର କଷ୍ଟ ବି ଅଧିକା। ଏତେ କାମ ପ୍ରୋସେସ୍ କରିବା, ମାନେ ସେ ବୁଣାକାର ଯେତେବେଳେ ପ୍ରୋସେସ୍ କଲା, ତାକୁ 2 ମାସ 1.5 ବର୍ଷ ଖଣ୍ଡେ ଲାଗିଥିଲା। ଆଉ ଏଇଟା ନ୍ୟାସନାଲ୍ ଆୱାର୍ଡ଼ ପାଇଁ ଯାଇଥିଲା। କିଛି ପ୍ରକାର ଭୁଲ କାମ ପାଇଁ ଟିକେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲାନି, କିନ୍ତୁ ପରିଶ୍ରମ ଶାଢ଼ୀରେ ବହୁତ ଅଛି। ଆଉ ଦୁଇ ନମ୍ବର କଥା ହେଲା, ଆମ ପାଖରେ ଅଫିସିଆଲି କିଛି ବି ଶାଢ଼ୀ ଅଛି।
ଆଚ୍ଛା, କ'ଣ ଅଫିସିଆଲ ଶାଢ଼ୀ ମାନେ? ଅଫିସିଆଲ ଶାଢ଼ୀ ମାନେ ଆମେ ଯୋଉ ସ୍ତ୍ରୀ ଲୋକମାନେ ଅଫିସକୁ ପିନ୍ଧିକି ଯାଇପାରିବେ, ଆପଣ କହୁଛନ୍ତି?
ଆମର ଅଫିସିଆଲି ଶାଢ଼ୀ କିଛି ଅଛି।
ଦେଖାନ୍ତୁ।
ଏଇଟା ଯେଉଁଟା ଅଫିସିଆଲି ଶାଢ଼ୀ ଅଛି, ଫୋଡ଼ା କୁମ୍ଭ ଗୋଟେ ଆମ ଶାଢ଼ୀ ଅଛି। ଫୋଡ଼ା କୁମ୍ଭର ବି ତାର ପରିଚୟ ଅଛି, ସେଇଟା ବି ବହୁତ ପରିଶ୍ରମ। ଆମେ ଯେମିତି ଏଇ ଶାଢ଼ୀରେ ଆମେ ଗୋଟେ ବୁଣାକାରକୁ ଡିପେଣ୍ଡ କରୁ, ଫୋଡ଼ା କୁମ୍ଭରେ ସେଇଟା ତିନି, ତା ପ୍ରାଇସ୍ କମ୍ ହେଲେ ବି ସେଇଠି ତିନି ଜଣ ବସିବେ, ମାନେ ସାଇଡ଼୍ରେ ତା ସ୍ତ୍ରୀ ବସିବ ନା ଛୁଆ ବସିବ, ମିଡ଼ିଲରେ ସେ ବୁଣାକାର ବସିବ, ତାପରେ ଯାଇକରି କାମ ହେବ। ଏଇଟା ହେଉଛି ଫୋଡ଼ା କୁମ୍ଭ ଶାଢ଼ୀ। ତା ପ୍ରାଇସ୍ କମ୍, କିନ୍ତୁ ପରିଶ୍ରମ ସେ ଶାଢ଼ୀର ବେଶୀ ଏଇ ଶାଢ଼ୀ
ମାନେ ଗୋଟିଏ ବୁଣା ମେସିନରେ ତିନି ଚାରି ଜଣ ଏକକାଳୀନ କାମ କରିବାକୁ ପଡେ।
ତିନି ଜଣ ନିହାତି ଦରକାର, ତାଙ୍କ ଫ୍ୟାମିଲିରେ ତିନିଟା ମେମ୍ବର ନିହାତି ଦରକାର। ନହେଲେ ସେ ଏଇ ଜିନିଷଟା, ଏଇ ଯେଉଁ ଟେମ୍ପଲଟା ଅଛି, ଏ ଟେମ୍ପଲଟା ସେମାନେ କାଢ଼ି ପାରିବେନି। ଆଉ ଆମ ପାଖରେ କିଛି ଡ୍ରେସ୍ ପିସ୍ ଅଛି, ସେ ୱାଲ୍ ହ୍ୟାଙ୍ଗିଂ ହନୁମାନ ଚାଳିଶା। ହଁ, ଏଇଟା ଦେଖନ୍ତୁ, ଆମ ଭାଇ ଗୋଟେ ଏଇଟା ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। ସେ ଭାଇ ଆମକୁ ଏଇଟା ଦେଇଛନ୍ତି ଦେଖିବା ପାଇଁ। ଏଇଟା ହେଉଛି ଆମର ହନୁମାନ ଚାଳିଶାର ସେ ଜୀବନ୍ତ ରୂପ ଦେଇଥିଲେ, ପୁରା ଟୋଟାଲ ହନୁମାନ ଚାଳିଶା।
ଦେଖନ୍ତୁ, ପୁରା ହନୁମାନ ଚାଳିଶା, ସମ୍ପୂର୍ଣ୍ଣ ହନୁମାନ ଚାଳିଶା ଏ ପ୍ରିଣ୍ଟ ଭିତରେ ଅଛି, ଯାହାକି ଆପଣ ସ୍ପଷ୍ଟ ଭାବରେ ପଢ଼ିପାରୁଥିବେ। ହନୁମାନ ଲେଖା ହେଇଛି, ଶ୍ରୀ ହନୁମତେ ନମଃ, ଶ୍ରୀ ହନୁମାନ ଚାଳିଶା ଲେଖା ହେଇଛି। ତାପରେ ଷ୍ଟାର୍ଟିଂଟା ଶ୍ରୀ ଗୁରୁଚରଣ ସରୋଜ ରଜ ଲେଖାଯାଇଛି। ଏହା ତାହା କମ୍ପ୍ଲିଟ୍ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ତାହା ଲେଖା କମ୍ପ୍ଲିଟ୍ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ଶିଳ୍ପୀ ଯେତେବେଳେ କାମ କରେ, ତାର କିଛି ପରିଶ୍ରମ, ଏତେ ପରିଶ୍ରମ କରିଥାଏ, ତାର ମୂଲ୍ୟ ଆମେ ସଠିକ୍ ଭାବରେ ଦେଇପାରିବା ନାହିଁ। କିନ୍ତୁ ତାର ଦେଖନ୍ତୁ, ଯେଉଁ କଳାର ଚାତୁର୍ଯ୍ୟ ବା ମାଧୁର୍ଯ୍ୟ କେତେ ସୁନ୍ଦର ଭାବରେ ପରିସ୍ଫୁଟନ କରାଯାଇଛି ଏ ଶାଢ଼ୀ ମାଧ୍ୟମରେ। ଏହା ଏକ କୌଳିକ ବୃତ୍ତି ହିସାବରେ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଏଇ କୌଳିକ ବୃତ୍ତିକୁ ନେଇ ମଧ୍ୟ ବଞ୍ଚିଛନ୍ତି ସେମାନେ, ଯେଉଁ ମେହେର ସମ୍ପ୍ରଦାୟ ବଞ୍ଚିଛି, ବୁଣାକାରମାନେ ବଞ୍ଚିଛନ୍ତି। ରାଜେଶ ବାବୁ ମଧ୍ୟ ଅନେକ ଗୁଡ଼ିଏ ପରିବାରକୁ ଦାନା ଯୋଗାଉଛନ୍ତି ଆଜିକା ଭଳି ସମୟରେ। ଯେଉଁ ଶିଳ୍ପ ଅଛି। ଆଚ୍ଛା, ଏଠି ମୁଁ ପଚାରିବି କିଶୋର ବାବୁଙ୍କୁ, ଏ ଯେଉଁ ଏଟାକୁ ଶିଳ୍ପରେ କେମିତି ପରିଣତ ହେଲା? ତାଙ୍କ ମୁହଁ ମଧ୍ୟ ଆମେ ଦୁଇ ପଦ କଥା ଶୁଣିଲେ, ଆପଣଙ୍କୁ ମଧ୍ୟ ଶୁଣିବୁ ଆପଣଙ୍କଠୁ। ଆଉ ଧୀରେ ଧୀରେ ଶିଳ୍ପରେ କେମିତି ପରିଣତ ହେଲା, କେତେ ଦୂର ଏ ଶିଳ୍ପ ଯାଇକି ପହଞ୍ଚିଲାଣି, ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ କାମ ଆରମ୍ଭ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ବ୍ୟାପକ ରୂପ ଦିଆଯାଏ, ତାପରେ ଯାଇକି ତାକୁ ସେଇଟା ଶିଳ୍ପରେ ପରିଣତ ହୁଏ। ଏବଂ ଯାହା ସୁବର୍ଣ୍ଣପୁର ଜିଲ୍ଲାରେ ଆପଣ ଦେଖିବାକୁ ପାଇବେ, ଜଣେ ଯୁବ ବ୍ୟବସାୟୀ ରାଜେଶ ଭାଇ, ରାଜେଶ ମେହେର, 800 ପରିବାରକୁ ସେ ଦୈନନ୍ଦିନ ଦାନା ଯୋଗାଉଛନ୍ତି ତାଙ୍କର ବୁଣାକାରମାନଙ୍କ ମାଧ୍ୟମରେ ଏବଂ ସେଇ ବୁଣାକାରମାନେ ତାଙ୍କର ଯେଉଁ ପାରିଶ୍ରମିକ ବଳରେ ସେମାନେ ବି ତାଙ୍କର ଅର୍ଥନୈତିକ ବିକାଶ କରିପାରୁଛନ୍ତି। ଯାହା ଆବଶ୍ୟକତା ରହିଛି ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଲୋକ ଖାଇବାକୁ ପାଉନଥିବା ବେଳେ, ଦୟନୀୟ ସ୍ଥିତି ଥିବାବେଳେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ତାକୁ କୌଳିକ ବୃତ୍ତି ଭାବରେ ଗ୍ରହଣ କରି ଗୋଟେ ଶିଳ୍ପରେ ପରିଣତ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା।
ଆମେ ଗୋଟେ ବଢ଼ିଆ କଥାଟେ ଶୁଣିବାକୁ ପାଇଥିଲୁ, କରୋନା ସମୟରେ ତାଙ୍କର କୌଣସି ବେପାରର ବାଧାବିଘ୍ନ ଆସିନଥିଲା, କେବଳ ଏଇ ଯେଉଁ ଆମର ଅଛନ୍ତି ବଲିଉଡର ହିରୋଇନ୍, ତାଙ୍କ ପାଇଁ ସେ ଶାଢ଼ୀଟିକୁ ପିନ୍ଧିଥିଲେ ବିଦ୍ୟା ବାଲାନ। ଏସବୁ ସହିତ ମୁଁ ଦେଖାଉଛି ବୁଲି ବୁଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଶାଢ଼ୀ ସଜା ହେଇଛି। ବହୁତ ଗୁଡ଼ାଏ ଆମର ପିଲା ଅଛନ୍ତି ଏଠି, ସେମାନେ ନିଜର ଗୁଜୁରାଣ ମେଣ୍ଟଉଛନ୍ତି, ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ବହୁତ ଗୁଡ଼ା ଲୋକ ଆସୁଛନ୍ତି, ପଶ୍ଚିମ ଓଡ଼ିଶା ଲୋକ ସହିତ ବାହାରକୁ ମଧ୍ୟ ଶାଢ଼ୀ ସପ୍ଲାଏ କରାଗଲାଣି। ଆଉ ବିଭିନ୍ନ ମେଟ୍ରୋ ସିଟି ମାନଙ୍କ ମଧ୍ୟରେ ଏଇ ଶାଢ଼ୀ ଗୁଡ଼ିକ ସଜାଇକି ରଖାଗଲାଣି ସୋରୁମରେ। ଆଉ ବହୁତ ଏଇଟା ଗୋଟେ ବଢ଼ିଆ କଥା କ'ଣ, ଦାମ ଅଧିକା କିଛି ଲୋକଙ୍କୁ ଲାଗୁ ପାରୁଥିବ, କିନ୍ତୁ ବିଭିନ୍ନ ଭେରାଇଟିରେ ଅଛି। ଆପଣ ବିଭିନ୍ନ ଭେରାଇଟିରେ ଲୁଗା ପାଇପାରିବେ, ବିଭିନ୍ନ ଦାମର ମଧ୍ୟ ଲୁଗା ପାଇପାରିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ କୌଳିକ ବୃତ୍ତି ହିସାବରେ ଅଛି। ଆପଣ ଜାଣନ୍ତୁ ଯେ କେତେ ଗୋଟେ କୌଳିକ ବୃତ୍ତି ମାନେ ଗୋଟେ ଲୋକର ମୂଲ୍ୟ ଆପଣ ଦେଇପାରିବେ ନାହିଁ। ଯାହା ତା ଦେହରେ ପ୍ରିଣ୍ଟ କରାଯାଇଛି, ଯାହା ଛବି ପ୍ରତିଫଳନ ହେଉଛି, ତାର ମୂଲ୍ୟ ବହୁତ କିଛି ଅଧିକା, କିନ୍ତୁ ତାକୁ ଗୋଟେ ଲିମିଟେସନ୍ ଭିତରେ ରଖାଯାଇଛି। ଅତ୍ୟଧିକ ପଇସା ଆମେ କହିପାରିବା ନାହିଁ କାହାକୁ ବାଣିଜ୍ୟ ହିସାବରେ, କାହିଁକି ନା ତାର ପଇସା ଅନ୍ୟମାନେ କେହି ଦେଇପାରିବେନି। କିନ୍ତୁ ଗୋଟେ କଳାକୁ ବଞ୍ଚେଇ ରଖିଛନ୍ତି ଗୋଟେ ସମ୍ପ୍ରଦାୟ, ଏହାକୁ କୌଳିକ ବୃତ୍ତି ହିସାବରେ ଆଜି ଯାଏ ମଧ୍ୟ ବଞ୍ଚେଇକି ରଖିଛି। ଆଉ ରାଜେଶ ବାବୁଙ୍କ ସହିତ କଥା ହେବା। ରାଜେଶ ବାବୁ, ଏଇ ଯୋଉ ଆପଣ ଗୋଟେ ଥାନ, ହଁ, ଏଇ ଯୋଉ ଶାଢ଼ୀ ଗୋଟେ ବଢ଼ିଆ ଶାଢ଼ୀ ଦେଖାଉଛନ୍ତି ଆପଣଙ୍କର ଲୋକ,
ଏଇଟା ହେଉଛି ଆମର ମହୁଲ ମେଟା ଶାଢ଼ୀ ବହୁତ।
ଏ ମହୁଲ ମେଟା ଶାଢ଼ୀ।
ଆମର ମହୁଲ ମେଟା ମାନେ ଆମର ଯେଉଁ ଶାଢ଼ୀର ମା ମାନେ ଯେଉଁ ଅଛନ୍ତି, ସେ ଗଛ ତଳରେ ଯେଉଁ ମହୁଲଟା ଫଳଟା ପଡ଼ୁଛି, ତାକୁ ମାନେ ତୋଳିକିରି ଘରକୁ ନେଇକି ଯାଉଛନ୍ତି। ସେଇଟା ସେମାନେ ତାଙ୍କର ଛୁଆକୁ ବି ସେଇ ମାନେ ଯେଉଁ ଆସୁଛନ୍ତି ସେଇ କଲଚରକୁ ଛୁଆକୁ ନେଇକିରି କାଖେଇକିରି ମାନେ ଆସୁଛନ୍ତି, ସେଇ ମହୁଲ ଗଛ ତଳୁ ମହୁଲ ମେଣ୍ଟିକିରି ସେମାନେ ଘରକୁ ନେଉଛନ୍ତି।
ଜଣେ ବୁଣାକାରଙ୍କ ସହିତ ଆମେ ଏବେ ଡାଇରେକ୍ଟ କଥା ହେଇପାରିବା।
ତାଙ୍କ ନାଁ
ରାଜେଶ ବାବୁଙ୍କ ପାଖକୁ ସେ ଆସିଛନ୍ତି ତାଙ୍କର ଶାଢ଼ୀ ଦେବା ପାଇଁ, ଯେ ସେ କ'ଣ କେମିତି କରନ୍ତି, କେମିତି ବୁଣନ୍ତି, ପ୍ରୋସେସ୍ କ'ଣ ରହିଛି, କେମିତି ପାରିଶ୍ରମିକ ପାଆନ୍ତି। ତାଙ୍କ ସହିତ ଆସନ୍ତୁ କଥା ହେବା, ଜାଣିବା ଯେ ସେ ତାଙ୍କ ସହିତ କଥା ହେବେ ଆଉ ତାଙ୍କର ଶାଢ଼ୀର ମୂଲ୍ୟ ବିଷୟରେ ମଧ୍ୟ କହିବେ, ଆଉ ଶାଢ଼ୀ ତାକୁ ମଧ୍ୟ ଆମେ ଦେଖେଇବା, କେଉଁ କଳାକୁ ସେ ନେଇକି ଚାଲିଛି ଶାଢ଼ୀ ବା କ'ଣ ରହିଛି ତା ଦେହରେ ପ୍ରିଣ୍ଟ ବା ଛବି କ'ଣ ରହିଛି। ଆସନ୍ତୁ ତାଙ୍କ ସହିତ କଥା ହେବା। ରାଜେଶ ବାବୁ, ଇଏ ବାବୁ ଆସିଛନ୍ତି ଆପଣଙ୍କୁ ଶାଢ଼ୀ ଦେବା ପାଇଁ।
ହଁ ଆଜ୍ଞା।
କୋଉଠୁ, ଆପଣଙ୍କ ନାଁ କ'ଣ, ପରିଚୟ କ'ଣ କହିଲେ? ରବି ମେହେର। ଆପଣଙ୍କ ଘରଟା କୋଉଠି?
ଶିଆଲଦହ।
ଆଚ୍ଛା, ଏଠୁ କେତେ ବାଟ ହବ?
20 କିଲୋମିଟର।
20 କିଲୋମିଟର ଦୂର ହବ। ଆଚ୍ଛା, ଆପଣ କ'ଣ କ'ଣ ଆଇଟମର ଶାଢ଼ୀ ଆଜି ଆଣିଛନ୍ତି?
ଆଜି ତ ବହୁତ ପ୍ରକାର ଆଣିବୁ।
କ'ଣ କ'ଣ ଶାଢ଼ୀର ନାଁ ସବୁ କ'ଣ କ'ଣ ଅଛି?
ଏଇଟା ହେଲା ବମକେଇ।
ଆଚ୍ଛା, ବମକେଇ ଶାଢ଼ୀ ଗୋଟେ ଅଛି।
ଏଇଟା ବମକେଇ।
ହଁ।
ଏଇଟା ଟ୍ରାଭେଲ ଆର୍ଟ।
ଆଚ୍ଛା।
ଏଇଟା ଚକ୍ରି କହିସନ୍।
ଚକ୍ରି, ହଁ।
ଏଇଟା ଚକା ଚକା ବନ୍ଦ। ଚକା ଚକା।
ଆଉ ଏଇଟା ପ୍ଲେନ୍। ହେଲା, ଏଇଟା ହେଲା ପାଟଲି।
ଆଚ୍ଛା, ଏ ସବୁ ବୁଣାକୁ ନେଇକି ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ସନ୍ତୁଷ୍ଟ ତ ଅଛି।
ଆଚ୍ଛା, କେମିତି କ'ଣ ଆପଣ ପରିବାର ଚାଲୁଛି? ଏଗୁଡ଼ା ସବୁ ବୁଣିକି ଆପଣ ଦେଲେ ଆପଣଙ୍କ ପରିବାର ଠିକଠାକ ଚାଲୁଛି?
ରାଜେଶ ମେହେର ଆମକୁ ସୂତା ଦେସନ୍, ଆମେ ସେଟାକେ କାମ କରିକିରି ଆନସୁଁ, ମଜୁରୀ ଦେସନ୍, ଆର୍ ଆମେ ଚଲସୁଁ ସମସ୍ତେ।
ଏ ଯୋଉ କରୋନା ଭଳିଆ ସମୟରେ ଆପଣ ଏଇ ଯୋଉ ବୃତ୍ତିକୁ ଆପଣ ବଞ୍ଚି ପାରିଲେ?
ଏ ସର୍ଟ ହେଲା ବଞ୍ଚିବାର ଲାଗି କରୋନା ବେଲେ।
ଆଚ୍ଛା, ଆପଣ ସରକାରଠୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି ଆଉ କ'ଣ ହେଲେ ଭଲ ହେଇପାରିବ ଆପଣ ଭାବୁଛନ୍ତି?
ସରକାରକେ କହିବାରଟା ତ ଆମେ କହେମୁ ଯେ ଇଚ୍ଛା ଆମେ ରାଜେଶ ମେହେର ଯେନ୍ଟା କହିବେ, ରାଜେଶ ମେହେର ଯେନ୍ଟା କହିବେ ସେଟା ହେବା। ଆମେ ତାଙ୍କୁ ଗୁହାର କରିବୁ।
ଆଚ୍ଛା, ଆପଣ କହୁଛନ୍ତି ଆପଣଙ୍କର ଯାହା ସ୍ଥିତି ଅଛି, ଆପଣ ରାଜେଶ ମେହେରଙ୍କୁ ଗୁହାରି କଲେ ସେ ଜଣେଇ ପାରିବେ ଯେ ଆକ୍ଚୁଆଲି କ'ଣ ଆଉ ଶିଳ୍ପର ଅଗ୍ରଗତି ହେଲେ କ'ଣ ହେଇପାରିବ। ଆମେ ରାଜେଶ ବାବୁଙ୍କଠୁ ପଚାରି ବୁଝିବା, ଆସନ୍ତୁ, ସେ ସରକାରଙ୍କୁ କ'ଣ ନିବେଦନ କରିବେ, ଏ ଶିଳ୍ପର ଆଉ କ'ଣ ଉନ୍ନତି ହେଲେ ହେଇପାରିବ, ଆଉ କ'ଣ କ'ଣ ତାଙ୍କୁ ସହଯୋଗ ମିଳିଲେ ସେ ଆନ୍ତର୍ଜାତିକ କ୍ଷେତ୍ରରେ ଏଇ ଶାଢ଼ୀଟିକୁ ପହଞ୍ଚେଇ ପାରିବେ ଆଉ ବ୍ୟବସାୟୀମାନଙ୍କର ଦୁଃଖ ହଜିଯିବ। ଆସନ୍ତୁ ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ପଚାରିବା ଯେ କ'ଣ ଆଉ ଦରକାର ଆଉ କ'ଣ ସରକାରଙ୍କ ପାଖରେ ଆପଣ ନିବେଦନ ରହିବ।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମର ବ୍ୟବସାୟ ବି ବର୍ତ୍ତମାନ ବି ଠିକ୍ ଚାଲିଛି, ଆଗକୁ ବି ଠିକ୍ ଚାଲିବ। 2 ବର୍ଷ କରୋନା ହେଇଗଲା, ସେ ଟାଇମ୍କୁ ବି ଆମେ କିଛି ମାନେ ବୁଣାକାରକୁ ମାନେ ଯେଉଁଟା ମଜୁରୀ 3000 ଥିଲା, 1000 1500 ଦେଇକି ସେ ବ୍ୟବସାୟକୁ ଆମେ ରଖିଲୁ। ଆଜି ବି ଠିକ୍ଠାକ୍ ଚାଲିଛି। ଆଉ ବର୍ତ୍ତମାନ କ'ଣ ପ୍ରୋବ୍ଲେମଟା ହେଇଛି ଯେ ଆମର ଯେଉଁ ସୂତାର ମେଟେରିଆଲଟା ରେଟ୍ଟା ଆମେ କରୋନାକୁ 2300ରେ ସଫର ଦେଉଥିଲୁ, ସେଇ ମେଟେରିଆଲଟା ବର୍ତ୍ତମାନ ବାଙ୍ଗାଲୋରରେ ସେଟା 7000, 8000, ଆକାଶ ଛୁଆଁ ଦର ହେଇଗଲାଣି। ହେଲେ ଆକାଶ ଛୁଆଁ ଦର ପାଇଁ ଆମକୁ ଯେଉଁ ଜିନିଷରେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ ପଡ଼ୁଥିଲା, ସେଇଟା ଆମର 1.5 ଲକ୍ଷ, 2 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା 50% ବଢ଼ିଗଲାଣି। ସେଥିପାଇଁ ଆମକୁ ସୂତାର କିଣିବାରଟା ପ୍ରୋବ୍ଲେମ୍ ହେଇଗଲାଣି। ଆଉ ଯଦି ସରକାର ଶୁଣିବେ ଆମକୁ, ଯଦି ସୂତା କିଛି, ଆମେ ତ ପ୍ରାଇଭେଟ୍ ବ୍ୟବସାୟୀ, କୌଣସି ଗଭର୍ଣ୍ଣମେଣ୍ଟ ବ୍ୟବସାୟୀ ନୁହେଁ, ଯଦି କିଛିଟା ବାଙ୍ଗାଲୋରର ସୂତାକୁ ରେଟ୍ କମ୍ କରିକିରି ଆମକୁ ସପ୍ଲାଏ ଦେଇପାରିବେ, ତ ଆମେ ତାଙ୍କ ପାଖରେ କୃତଜ୍ଞ ହେବୁ। ଆଉ ଆମ ବୁଣାକାର ଭାଇ, ମୋ ପାଖରେ ଯେଉଁ 600 700ଟା ବୁଣାକାର ଅଛନ୍ତି, ସେମାନେ ବି ପରିବାର ମାନେ ମୋ ପାଖରେ କ'ଣ ବହୁତ ଲୋକ, ଆମ ଏଠି 10,000 ବୁଣାକାର ବୋଧହୁଏ ଥିବେ। ଆଉ ସେଥିରୁ ମୋ ପାଖରେ ଯେଉଁ 600 700ଟା ଲୁମ୍ ଅଛି, ସେଇ ଲୁମ୍ ଯେଉଁ ପ୍ରକାର ଆମେ ପ୍ରୋବ୍ଲେମ୍ ବର୍ତ୍ତମାନ, ମାନେ ଲକ୍ଷେ ଟଙ୍କା ଜାଗାରେ 1.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ, ସେତିକି ପଇସା ଆମକୁ ପ୍ରୋବ୍ଲେମ୍ ହେଇଗଲାଣି। ଆଉ ସେତିକି ବୁଣାକାରକୁ ଆମେ ଚଳାଇବାକୁ ପଡ଼ୁଛି ପୁଣି ଇଭନ୍ ଯେହେତୁ ମଜୁରୀ ଆମେ ଦେଉଛୁ ତାଙ୍କୁ। ସେଥିପାଇଁ କିଛିଟା ସୂତା ବାବଦରେ ରିଲାକ୍ସ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆମେ ବହୁତ ଖୁସି ହେବୁ।
ଆଚ୍ଛା, ଇଏ ତ କହୁଥିଲେ ଆପଣ ମେଟେରିଆଲ କିଣିବା ବାବଦରେ।
ହଁ।
ଆପଣ ଆଉ ବିକ୍ରି ବାବଦରେ ଆଉ କ'ଣ ସରକାରଙ୍କ ପାଖରେ ନିବେଦନ ରଖିପାରିବେ? ସରକାରଙ୍କ ପାଖରେ ବିକ୍ରି ବାବଦରେ କ'ଣ ନିବେଦନ ରଖିପାରିବେ ଯେ ଏଟାକୁ ଆଉ ଟିକେ ପରିପ୍ରକାଶ ହେଇପାରିବ, ଦୂର ଦୂରାନ୍ତକୁ ପହଞ୍ଚି ପାରିବ, ଆଉ କିଛି ଟ୍ରାନ୍ସପୋର୍ଟିଂର ସୁବିଧା ହେଇପାରିବନ୍ତା ଯଦି, ଯାହା ଆମ ତରଫରୁ ଆମେ ଯାହା ମନେ କରୁଛୁ, ଆପଣଙ୍କ ତରଫରୁ କ'ଣ ଭାବୁଛନ୍ତି, ଏଟାକୁ ସୁଦୂର ପ୍ରସାରୀ କେମିତି କରିପାରିବେ?
ନାଇଁ ସାର୍, ବର୍ତ୍ତମାନ ଆମର ଏଇ ସମ୍ବଲପୁରୀ ଶାଢ଼ୀ ଆମର ଯାହା ବିଶ୍ୱବିଖ୍ୟାତ ହେଇଗଲାଣି, ସରକାରକୁ ବି ଧନ୍ୟବାଦ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ। ଆମମାନଙ୍କର କିଛି ଅସୁବିଧା ନାହିଁ। ସେଲ୍ ବି ତାଙ୍କୁ ମାନେ ଏତେ ଆମକୁ ବଢ଼େଇ ଦେଇଛନ୍ତି ସେଲ୍ ନା, ଆମେ ପ୍ରାଇଭେଟ୍ ବି ବଢ଼ିଆ ବିକୁଛୁ, ଗଭର୍ଣ୍ଣମେଣ୍ଟ ବି ବଢ଼ିଆ ବିକୁଛି। କିଏ ଗୋଟେ ଘରେ ବସିଛି, ସେ ଅନଲାଇନ୍ରେ ବି ବହୁତ ବଢ଼ିଆ ବିକୁଛି। ସେଲ୍ ପାଇଁ କିଛି ଅସୁବିଧା ନାହିଁ। ମେଟେରିଆଲ ରେଟ୍ ଯେହେତୁ ବଢ଼ିଗଲାଣି ଆମ ପାଇଁ, ଯେଉଁ ଶାଢ଼ୀ ଆମେ 15,000 ବିକିବା କଥା, ସେଇଟା ଆମକୁ ନେକ୍ସଟ ଇୟର୍ 20,000 ବିକିବା। ସେଥିପାଇଁ କଷ୍ଟମର ସେତିକି ପଇସା ନେଇକିରି ଆସିକିରି ଆମ ଦୋକାନରୁ 20,000, 25,000 ଦେଇକିରି ଗୋଟେ ପାଟ, କଷ୍ଟମରକୁ ପ୍ରୋବ୍ଲେମ୍। ଆଉ କଷ୍ଟମରକୁ ପ୍ରୋବ୍ଲେମ୍ ହେଲେ ଆମକୁ ପ୍ରୋବ୍ଲେମ୍, ଆମକୁ ପ୍ରୋବ୍ଲେମ୍ ହେଲେ ବୁଣାକାରକୁ ପ୍ରୋବ୍ଲେମ୍। ନହେଲେ ସାର୍, ସେଲ୍ ପାଇଁ କିଛି ନାହିଁ। ଯାହା ବି କହିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ପାଇଁ ବହୁତ ବଢ଼ିଆ କାମ କରୁଛନ୍ତି। ତାଙ୍କୁ ଆମର ବଦନାମ କରିବାଟା ଠିକ୍ଠାକ୍ ଲାଗୁନି ତାମାନେ।
ଆଚ୍ଛା, ଠିକ୍ ଅଛି। ଆମେ ଏବେ ଦେଖୁଥିଲେ ସେ ସେଲ୍କୁ ନେଇ ସନ୍ତୁଷ୍ଟ ଅଛନ୍ତି। ଏ ଶାଢ଼ୀର ମାନ୍ୟତା ବୃଦ୍ଧି ପାଇଛି ଆଉ ସେ ସେଲ୍ ମଧ୍ୟ ଠିକ୍ ଭାବରେ କରିପାରୁଛନ୍ତି। କିନ୍ତୁ ସେ ଗୋଟିଏ ନିବେଦନ ରଖିଛନ୍ତି ସରକାରଙ୍କ ପାଖରେ। ସେ କହୁଛନ୍ତି ଯେ ଆମକୁ କଞ୍ଚାମାଲର ରିହାତି ଦରକାର। ଯଦି ଆମେ କଞ୍ଚାମାଲ ପ୍ରକୃତରେ ରିହାତି ମୂଲ୍ୟରେ ପାଇପାରିବୁ, ସୂତା ଯଦି ଆମେ ସଠିକ୍ ମୂଲ୍ୟରେ ପାଇପାରିବୁ, ରିହାତି ମୂଲ୍ୟରେ ପାଇପାରିବୁ, ତାହେଲେ ଆମକୁ ଆଉ ଅସୁବିଧା କିଛି ହେବନି, ବୁଣାକାରମାନେ ଆଉ ସଫର ହେବେନି। ଆଉ ଶାଢ଼ୀର ଯେଉଁମାନେ କଷ୍ଟମର ନେଉଛନ୍ତି ବା ଆଉ ଯେଉଁମାନେ ଏହାକୁ ପରିଧାନ କରିବା ପାଇଁ ନେଉଛନ୍ତି, ବହୁତ ଉଚ୍ଚା ଉଚ୍ଚା ରେଟ୍ ବୋଲି ସେମାନେ କହୁଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ରହିବ, ସେ ରେଟ୍ ଭିତରେ ସେମାନେ ବିକ୍ରି କରିପାରିବେ, ସେମାନଙ୍କ ପରିବାର ତୁଲେଇ ପାରିବେ ଆଉ ଏହାକୁ ଏଇ ବେପାରଟାକୁ ଆଉ ସୁନ୍ଦର ଭାବରେ ଆଗକୁ ନେଇପାରିବେ।
ମୁଁ ରାଜ୍ୟ ସରକାର ନିହାତି ମାତ୍ରାରେ ସୁବର୍ଣ୍ଣପୁରକୁ ଜିଲ୍ଲାକୁ ଗୋଟେ କଲଚରାଲ ହେରିଟେଜ୍ ଜିଲ୍ଲା ଭାବରେ ମାନ୍ୟତା ଦେବା କଥା। ଏବଂ ଏଠି ମହାନଦୀ ରହିଛି, ମହାନଦୀରେ ବୋଟିଂର ବ୍ୟବସ୍ଥା କରାଯାଇପାରିବ ଏବଂ ବୁଣା ବାହାରୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ, ଯେହେତୁ ମନ୍ଦିର ମାଳିନୀ ସୁବର୍ଣ୍ଣପୁର ଏବଂ ଅଷ୍ଟମକାର ସହର ସୁବର୍ଣ୍ଣପୁର ଓ ଏଠି ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମର ସମନ୍ୱୟ ଦେଖିବାକୁ ମିଳୁଛି ସୁବର୍ଣ୍ଣପୁରରେ। ୟାକୁ ଯଦି ସରକାର ଅଧିକ ପର୍ଯ୍ୟଟନର କ୍ଷେତ୍ର ଭାବରେ ଘୋଷଣା କରିକିରି ଗୋଟେ କଲଚରାଲ ହେରିଟେଜ୍ ଭାବରେ ଗ୍ରହଣ କରିବେ, ତାହେଲେ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିପାରିବେ। ଏବଂ ରାଜେଶ ଭାଇଙ୍କ ଭଳି ଜଣେ ଯୁବ ଉଦ୍ୟୋଗୀ ଯେଉଁ ବ୍ୟବସାୟରେ ଲାଗିଛନ୍ତି ପାଟ ବସ୍ତ୍ର ଏବଂ ସମ୍ବଲପୁରୀ ବସ୍ତ୍ରରେ, ୟାକୁ ଆହୁରି ବ୍ୟାପକ ଭାବରେ ପୃଥିବୀ ବ୍ୟାପୀ ବ୍ୟବସାୟ ହେଇପାରିବ। ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସୁବର୍ଣ୍ଣପୁରକୁ ସ୍ୱତନ୍ତ୍ର ଭାବରେ କଲଚରାଲ ହେରିଟେଜର ମାନ୍ୟତା ଦେବାର ଆବଶ୍ୟକତା ରହିଛି।
ଧନ୍ୟବାଦ କିଶୋର ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ସହିତ ଆମେ ରାଜେଶ ବାବୁ ପାଖକୁ ଯିବା। ଏଇ କଳାକୁ ନେଇ, ଏ ବ୍ୟବସାୟକୁ ନେଇ ସେ କେତେ ସନ୍ତୁଷ୍ଟ ଅଛନ୍ତି, ତାଙ୍କର ମୁହଁରୁ ଶୁଣିବା।
ଆଜ୍ଞା, ବ୍ୟବସାୟକୁ ନେଇକି ଆମେ ବହୁତ ଖୁସି, କାହିଁକି ନା ଏଇଟା ଆମର ଆଜିକାର ବ୍ୟବସାୟ ନୁହେଁ, ଆମର ପୂର୍ବପୁରୁଷଙ୍କ ବ୍ୟବସାୟ। ଆଉ ଆମେ ତ କିଛି ଚାକିରି ପାଇଁ ବି କିଛି ପ୍ରୟୋଗ କଲୁ, ଯେହେତୁ ଆମ ବ୍ୟବସାୟ ଭଲ ଅଛି, ବର୍ତ୍ତମାନ ବି ଭଲ ଅଛି, ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସରକାର ବି ଠିକ୍ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସରକାର ବି ଠିକ୍ ଅଛନ୍ତି। ସେଥିପାଇଁ ଆମର ବ୍ୟବସାୟରେ ଆମେ ବହୁତ ସନ୍ତୁଷ୍ଟ। ଆଉ ଏଇ ବ୍ୟବସାୟ ଆମେ ଘରେ ଥାଇକି ଯଦି କରିପାରୁଛୁ, କୁଆଡ଼େ ଯାଉନୁ, ଆଉ ବାହାରୁ ଲୋକ ଯଦି ଆସୁଛନ୍ତି ଆମ ପାଖକୁ, ମୁଁ ଆମ ପାଖକୁ ଆଜ୍ଞା ପ୍ରତ୍ୟେକ ଦିନ ମାନେ ଫରେନ୍ରୁ ଲୋକ ଫୋନ୍ କରୁଛନ୍ତି, ଭାଇ, ଆମକୁ ଶାଢ଼ୀ ଦରକାର। ଦିଲ୍ଲୀରୁ ଫୋନ୍ କରିବେ, ଆମେରିକାରୁ ଫୋନ୍ କରିବେ, ଇଟାଲୀରୁ ଫୋନ୍ କରିବେ। ତ ଏଥିପାଇଁ ଆମେ ବହୁତ ସନ୍ତୁଷ୍ଟ, କାହିଁକି ବାହାର ଲୋକ ସୋନପୁରକୁ ଆସିକିରି ଆମ ପାଖକୁ ଫୋନ୍ କରୁଛନ୍ତି, ଶାଢ଼ୀ ପାଇଁ ଫୋନ୍ କରୁଛନ୍ତି, ଡ୍ରେସ୍ ପାଇଁ ଫୋନ୍ କରୁଛନ୍ତି। ସେଥିପାଇଁ ଆମେ ମାନେ ସୋନପୁର ମାଟିରୁ ଛୁଆ ହେଇକିରି ବହୁତ ଗର୍ବ, ଆଉ ଓଡ଼ିଶା ମାଟିରୁ ଛୁଆ ହେଇକିରି ବି ବହୁତ ଗର୍ବ।
ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଏ ଶାଢ଼ୀ ବିଷୟରେ?
ଦେଖନ୍ତୁ ଆଜ୍ଞା, ଆପଣ ଶାଢ଼ୀ ଯଦି କିଣିବେ, ଆପଣ ସବୁବେଳେ ହ୍ୟାଣ୍ଡଲୁମ୍ ଶାଢ଼ୀ କିଣନ୍ତୁ। ହ୍ୟାଣ୍ଡଲୁମ୍ ଶାଢ଼ୀ କିଣିବା ଦ୍ୱାରା କ'ଣ ହେବ? କିଛି ବୁଣାକାର ଭାଇ ସେଇଠି ଉପକୃତ ହେବେ। ଆମେ ଆଜି ଫେନ୍ସି ଶାଢ଼ୀ କିଣିବା ନା କୌଣସି ଫ୍ୟାକ୍ଟ୍ରି ଶାଢ଼ୀ କିଣିବା, ସେଇଠି କୌଣସି ବୁଣାକାର, ମୁଁ ମାନେ ସମ୍ବଲପୁରୀ ବୋଲି ନାହିଁ, ଆପଣ ଖଣ୍ଡୁଆ କିଣନ୍ତୁ, ମାଣିଆବନ୍ଧ କିଣନ୍ତୁ କି ପୋଚମପଲ୍ଲୀ କିଣନ୍ତୁ, ଯାହା ବି କିଣନ୍ତୁ, ମାନେ ଆମର କଷ୍ଟମର ଭାଇମାନେ ସେମାନେ ସବୁବେଳେ ହ୍ୟାଣ୍ଡଲୁମ୍ ଜିନିଷ କିଣିବା ପାଇଁ ଚେଷ୍ଟା କରନ୍ତୁ।
ଓଡ଼ିଶାର କଳା ସଂସ୍କୃତିକୁ ଆପଣ ଏଇ ଶାଢ଼ୀ ଦେହରେ ପ୍ରତିଛବି ହିସାବରେ ତିଆରି କରୁଛନ୍ତି, ତାକୁ ଜୀବନ୍ତ ରୂପ ଦେଉଛନ୍ତି, ଯୋଉଟାକି କାରିଗର ମାନଙ୍କ ସଂସ୍ପର୍ଶରେ ଆସିଲେ ଜୀବନ୍ତ ରୂପ ପାଉଛି ଆଉ ତାହାର ନିର୍ଦ୍ଦିଷ୍ଟ ଗୋଟେ ମିନିଂ ବୁଝଉଛି, ଯାହାର ମାନେ ବୁଝଉଛି। ଏ କଥା ଆପଣ କହିବାକୁ ଚାହୁଁଛନ୍ତି। ଏତଦ୍ ସହିତ ଓଡ଼ିଶାର କଳା ସଂସ୍କୃତି ମଧ୍ୟ ଆପଣ ବିଦେଶରେ ପରିଚୟ କରୁଛନ୍ତି ଆଉ ତାର ମୂଲ୍ୟ ବି କଳନା କରିହେବନି, ଯଥେଷ୍ଟ ପରିଶ୍ରମ ତା ପଛରେ ରହିଛି।
ଏଇଟା ଦେଖନ୍ତୁ, ଆମ ବୁଣାକାର ମାନଙ୍କ ପାଇଁ ରଖାହେଇଛି। ଏଇଟା ଦେଖନ୍ତୁ, ଆମର ବେଙ୍ଗଲୋରରୁ ର ମେଟେରିଆଲ ଗୁଡ଼ାକ ଆସୁଛି, ଯୋଉଟା ଏଇଟା ଆମର ବର୍ତ୍ତମାନ ର ମେଟେରିଆଲ ଯୋଉଟା ବେଙ୍ଗଲୋରରୁ ଆସେ, ତାକୁ ଆମେ ଏଇଟାକୁ ୱାଶ କରୁଛୁ। ୱାଶ କଲା ପରେ ତାକୁ ବାନ୍ଧନୀ କରୁଛୁ। ଟୋଟାଲ 17-18ଟା ପ୍ରୋସେସ୍ ପରେ ଗୋଟେ ଶାଢ଼ୀ ଆସୁଛି। ବର୍ତ୍ତମାନ ସକାଳୁ ମୋ ପାଖରୁ ବର୍ତ୍ତମାନ ଏବେ 12ଟା ଶାଢ଼ୀ ଆସିଛି। ବୁଣାକାର 12ଟା ଶାଢ଼ୀ ଆସିକି ସେମାନେ ମଜୁରୀ ନେଇକି ଗଲେଣି ସକାଳୁ। କାହିଁକି ବୁଣାକାର କାମ ସକାଳୁ ନିଶ୍ଚିତ ଭାବରେ ଆସିବେ, ଦିନ 11ଟାରେ କାମ, 12ଟାରେ ସେମାନେ ଆସିବେନି ଆଉ। ତାପରେ ଆମେ ସବୁ ତାକୁ ବାନ୍ଧରେ ଦେଇକି ତାକୁ ପୁରା ଜୀବ ରୂପ ଦେବାକୁ ଚାହୁଁଛୁ ସବୁ ଶାଢ଼ୀ ଗୁଡ଼ାକ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ମୋ ପାଖକୁ ଏଇ ପୋଷାପଲ୍ଲୀ ଆସିଛି। ଏଇ ସକାଳୁ ବୁଣାକାର ଏଇଟା ନେଇକି ଆସିଛନ୍ତି ପୋଷାପଲ୍ଲୀ ଶାଢ଼ୀ, ଯେଉଁଟା ଆପଣଙ୍କ ଭୁବନେଶ୍ୱର କଟକରେ ମା ମାନେ ଏଇଟା ମାନେ ଫେମସ୍ ଶାଢ଼ୀଟା। ମାନେ ପୋଷାପଲ୍ଲୀ ବୋଲେ ଆପଣଙ୍କର ଭୁବନେଶ୍ୱର ପୂର୍ବ ଓଡ଼ିଶାରେ ତାଙ୍କର ଗୋଟେ ସେଇଟା 30,000 ପଡ଼ୁ, 40,000 ପଡ଼ୁ, 20,000 ପଡ଼ୁ, ସିଆଡ଼ର କଷ୍ଟମରର ପୋଷାପଲ୍ଲୀ ବୋଲେ ବହୁତ ଚାହିଦା।
ବହୁତ ଚାହିଦା। ଆଚ୍ଛା, ଏ ପୋଷାପାଲିର କଷ୍ଟ କ'ଣ ରହୁଛି, ସାଧାରଣ କଷ୍ଟ କ'ଣ?
ଆମର ପାଟରେ ଯେଉଁଟା ଆସୁଛି ଆପଣଙ୍କର ମିନିମମ୍ ଦେଖନ୍ତୁ 8,000 ରେଞ୍ଜରୁ ନେଇକିରି ଆମେ ତାକୁ 25,000, 30,000 ପର୍ଯ୍ୟନ୍ତ କରୁଛୁ। ଆଉ
ସୂତାର କ୍ୱାଲିଟି ନେଇକି, ତା ବୁଣା ଉପରେ ନିର୍ଭର କରେ।
ସୂତାର କ୍ୱାଲିଟି ସେମ୍ ଆସିବ। ଆଜିକାଲି ତ ମାନେ ପିଓର ଉପରେ ଯେଉଁଟା କହୁଛି, ମିକ୍ସଟା ତ ସେଇଟା ଅଲଗା କଥା, ମିକ୍ସ କଷ୍ଟମର ସେ ଅଲଗା କଷ୍ଟମର, କିନ୍ତୁ ରୟାଲ କଷ୍ଟମର ଯେଉଁଟା ଆମର 8,000ରୁ ଷ୍ଟାର୍ଟ ହେଇଯାଉଛି। ଏ ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ଆଜି ସକାଳୁ ଆସିଲା, ଯେଉଁଟା ବିଦ୍ୟା ବାଲାନ ପିନ୍ଧିଥିଲେ, ସେଇଟା ବି ଆଜି ସକାଳୁ ଆସିଛି। ଏଇଟା ତ ରେଗୁଲାର ଆଇଟମ୍ ସାର୍, ଏବେ ବି ମୋ ପାଖରେ ପ୍ରତି ହପ୍ତା 40-50ଟା ଶାଢ଼ୀ ସେଲ୍ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ଆସିଛି ଆପଣଙ୍କର ଟ୍ରାଇବାଲ୍ ଆର୍ଟ କାମ ଗୁଡ଼ାକ। ଏଇଟା ବି ଆମର ଫେମସ୍ ଏଇଟା।
ଏଇଟା କ'ଣ ଶାଢ଼ୀ?
କୋରାପୁଟ ଡିଜାଇନ, କୋରାପୁଟର କାନ୍ଥର ଡିଜାଇନ ଆମେ କରୁଛୁ ଏଟାକୁ। ତାପରେ ଏବେ ଦେଖନ୍ତୁ, ଏଇଟା ବି ଆସିଛି ଆପଣଙ୍କର ଥାନ, ସାଟିନ୍ ଥାନ, ଯେଉଁଟାକି ପାଟର ଥାନ ଆସିଛି ଟ୍ରାଇବାଲ୍ ଆର୍ଟରେ, ଯେଉଁଟା ଆପଣ ଡ୍ରେସ୍, ଝିଅମାନଙ୍କ ଡ୍ରେସ୍ କରିପାରିବେ, ଜେଣ୍ଟସ୍ ସାର୍ଟ କରିପାରିବେ। ଏଇଟା ଥାନ ବି ଗୋଟେ ଆସିଛି। ମାନେ ଡେଲି ଆମ ପାଖକୁ ମାନେ 40-50ଟା ଲୋକ ଡେଲି ଆସିକିରି ଆମ ପାଖରେ ଇଆଡ଼େ କରୁଛୁ, ଯେଉଁଟାକି ଆମର କଷ୍ଟମର ପସନ୍ଦ ପାଇଁ। আর ଓଡ଼ିଶାର ବିଭିନ୍ନ ଦୋକାନରେ ଆମେ ଶାଢ଼ୀ ବି ଦିଆ ମାନେ ସପ୍ଲାଏ ଅଛି, ନିଜ ରିଟେଲ୍ ବି କିଛି ବିକୁଛୁ, ସେଥିପାଇଁ ଆମକୁ ସମ୍ବଲପୁରୀ ବି ରଖାଯାଉଛି। ଆଉ ମୋ ନିଜ ଡାଇଂ ୟୁନିଟ୍ ଅଛି, ଆପଣ ବର୍ତ୍ତମାନ ଦେଖିବେ ସେ ଡାଇଂ କେମିତି ପ୍ରୋସେସ୍ କେମିତି ହୁଏ। ଆମେ ସବୁ ତାମାନେ କାମ କରିକିରି ମାନେ କଷ୍ଟମରକୁ ମାନେ ଭଲ ଜିନିଷ ଦେବା ପାଇଁ କାହିଁ ଆମର ଏଇ ଶାଢ଼ୀଟା ଆମର ଓଡ଼ିଶା ନାହିଁ, ଓଡ଼ିଶା ଆମର ଇଣ୍ଡିଆ ନାହିଁ, ଇଣ୍ଡିଆ ବାହାରେ ବି ବିଖ୍ୟାତ, ଭାରତ ବାହାରେ ବି ଏ ଶାଢ଼ୀ ବିଖ୍ୟାତ ଅଛି। ଆମକୁ ଦରକାର ପଡ଼ିଲେ ଫରେନ୍ରୁ ବି ଫୋନ୍ ଆସୁଛି, ଭାଇ କିଛି ଶାଢ଼ୀ ଆମକୁ ଫଟୋ କଲେ ଦେଲେ ଆମେ କିଛି ପରଚେଜ୍ କରିବୁ। ଆଉ ଏଇ ଶାଢ଼ୀ ପାଇଁ ଆମର ସୋନପୁର ବର୍ତ୍ତମାନ ବିଶ୍ୱ ବିଖ୍ୟାତ ହେଇଯାଇଛି।
ଗର୍ବିତ ଆମେ ବି ଓଡ଼ିଆ ହିସାବରେ ଆମେ ଗର୍ବିତ।
ହଁ, ଆମେ ବି ଓଡ଼ିଆ ହିସାବରେ ପୁରା ବହୁତ ଗର୍ବିତ।
ଆସନ୍ତୁ ତାଙ୍କ ସହିତ ବୁଲିବା, ତାଙ୍କ ସୋରୁମ୍ ବୁଲିବା, ଦେଖିବା ଆଉ କ'ଣ କ'ଣ ଆଇଟମ୍ ଅଛି। ଏ ଶାଢ଼ୀ ବ୍ୟତୀତ ଆଉ ବିଭିନ୍ନ ଭେରାଇଟି ଆଇଟମ୍ ମଧ୍ୟ ଅଛି। ତାଙ୍କ ସହିତ ବୁଲିବା, କଥା ହେବା। ଇଏ ହେଉଛି ଦେଖନ୍ତୁ, ଏଠି କିଛି କାରିଗର ବସିଛନ୍ତି, ସେମାନେ ୟାକୁ ସୁନ୍ଦର ଭାବରେ ପ୍ୟାକ୍ କରୁଛନ୍ତି। ବିଦେଶକୁ କେମିତି ରପ୍ତାନୀ ହେଇପାରିବ କିମ୍ବା ଆମେ ଯେଉଁଠି ଯେଉଁଠି ବାହାରକୁ ରପ୍ତାନୀ କରିବା ପୂର୍ବରୁ କେମିତି ତାକୁ ସମ୍ପୂର୍ଣ୍ଣ ଭାବରେ କଭର କରାଯାଉଛି ପଲିଥିନରେ ଆଉ ସଠିକ୍ ଭାବରେ ତାକୁ ମାର୍କିଂ କରାଯାଉଛି, ତାର ଆଇଟମକୁ ମାର୍କିଂ କରାଯାଉଛି, କରିକି ସେମାନଙ୍କୁ ଏଇ ଯେଉଁ ଶାଢ଼ୀ ଗୁଡ଼ିକ ବାହାରକୁ ପଠାଇବା ପାଇଁ ପ୍ରସ୍ତୁତ କରାଯାଉଛି। ଆସନ୍ତୁ ଜଣଙ୍କ ସହିତ କଥା ହେବା, ସେ କେତେ ଦିନ ହେଲା କାମ କଲେଣି, କ'ଣ କାମ କରିବାର ତରିକା ରହୁଛି, କେତେ ସାଟିସ୍ଫାଏ ଅଛନ୍ତି ସେ ବିଷୟରେ ଆସନ୍ତୁ ତାଙ୍କ ସହିତ କଥା ହେବା।
ରୁଦ୍ର ବେହେରା।
କେତେ ଦିନ ହେଲା କାମ କଲେଣି?
ବର୍ଷେ ହେଉଛି କାମ କରୁଛି।
ଆଚ୍ଛା, ଇଏ କାମରେ ଆପଣଙ୍କୁ ମଜା ଲାଗୁଛି? ଇଏ କାମରେ ଆପଣ ଗୁଡ଼ାଏ ଚିତ୍ର ବିଚିତ୍ର ଦେଖୁଛନ୍ତି, ଶାଢ଼ୀ ଯାହାକି ବିଦ୍ୟା ବାଲନ ଭଳି ଲୋକ ପିନ୍ଧିଛନ୍ତି ଏ ଶାଢ଼ୀ, ଆଉ ସେଥିରେ ଆପଣଙ୍କୁ କିଛି ଗର୍ବ ଅନୁଭବ ହେଉଛି ଓଡ଼ିଆ ହିସାବରେ?
ଆଜ୍ଞା।
ଆଉ କ'ଣ ହେଲେ ଭଲ ହେଇପାରିବ ଆପଣ ଭାବୁଛନ୍ତି?
ବହୁତ ବଢ଼ିଆ ଶାଢ଼ୀ ବୁଣା।
ତାଙ୍କ ମାନସିକ ସ୍ଥିତି ମଧ୍ୟ ଭଲ ଅଛି, ଭଲ ଜାଗାରେ କାମ କରୁଛନ୍ତି। ଶାଢ଼ୀ ଗୁଡ଼ିକ ସୁନ୍ଦର ଶାଢ଼ୀ ବାହାରକୁ ଯାଉଛି, ତାହାର କଳା ସଂସ୍କୃତି ନେଇ ମଧ୍ୟ ସେ ଆତ୍ମସନ୍ତୋଷ ପ୍ରକାଶ ପାଉଛନ୍ତି।